କାମ ହେଉଛି ସକାଳୁ ସକାଳୁ? ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ସମୟ ଆସିକି 7:30। ତ ଆଜି ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବାକୁ ଯାଉଛି। ତ ଆଜିର ବ୍ଲଗରେ ଆମ ଗାଁର କିଛି ସକାଳର ଦୃଶ୍ୟ ଦେଖିବାକୁ ଯାଉଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ସକାଳୁ ସକାଳୁ ବ୍ରସ୍ ସରିଗଲା, ବର୍ତ୍ତମାନ ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। ବୋଉ କରିଛି ଚକୁଳି ପିଠା ଆଉ ଡାଲେମା। ତ ଚାଲନ୍ତୁ, ଖାଇ ଦେଇକି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ପାଣିପାଗ ଟିକେ ଭଲ ନାହିଁ। ତ କାଲି ରାତିରେ ବହୁତ ଜୋରସେ ବର୍ଷା ହେଇଥିଲା, ଆଜି ସକାଳୁକୁ ବି କୋହଲା ପାଗ କରିଛି। ତ ଏଇନା 3 ଦିନ ପର୍ଯ୍ୟନ୍ତ ନ୍ୟୁଜ୍ରେ କହୁଥିଲା ବର୍ଷା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଦେଖନ୍ତୁ, ଗାଁର କିଛି ଯୁବପିଢ଼ି ମାନେ କାମରେ ସକାଳୁ ସକାଳୁ କାମରେ ଲାଗିଯାଇଛନ୍ତି। ଆଉ କଣ ମାଛ, କୁଆଡ଼େ ଯାଉଛୁ? ବିଲକୁ? ଆଉ କଣ ବିଲକୁ ଯାଉଛୁ ନା କଣ?
ବୁଲି ଚଲା, ବୁଲି ଚଲା।
ଏ ମୁଁ କଣ ନେଇକି ଯାଉଛୁ? ପୁଅ ସକାଳୁ ସକାଳୁ ଅଣ୍ଡା ନେଇଗଲାଣି, ତାଙ୍କ ରୋଷେଇ ହେଲେ ଖିଆ ହବ। ଶିବ, ଆଉ କଣ କାମ ହଉଛି ସକାଳୁ ସକାଳୁ? କିଏ ଦେଖୁଥିବେ, ଆମ ଗାଁର କିଛି ପିଲାମାନେ ସକାଳୁ ସକାଳୁ
ଆଜି କଣ କାମ ହବ?
ସକାଳୁ ସକାଳୁ କାମରେ ଲାଗି ପଡ଼ିଛନ୍ତି। ବୁଲିବା ଅପେକ୍ଷା କାମ କରିବା ହିଁ ବହୁତ ଭଲ।
ବହୁତ ଭଲ।
ତ ମାନେ ବାଣ୍ଠା, କଣ ମେସିନ୍ ନେଇକି ଯାଉଛୁ? କଣ କାମ ଫାମ ହବ?
ହଁ, ଏଇଠି କାମ ହବ, ଆସ ଦେଖିବ।
ହଁ, ଆମ ସକାଳୁ ସକାଳୁ କାମ କର।
କାମ କଲେ ଖାଇବି।
ଆଉ କଣ ସୁନା ବାବା, ଆଉ କଣ ଖବର? ଆଜି ବର୍ଷା ବର୍ଷା ହଉଛି, କଣ ଆଉ ଖବର? ତମେ ତ ଗାଁର କା ବାବା, କଣ କିଛି ଖବର ନାହିଁ, କହୁନ କିଛି, ପଳଉଛ। ଆଉ କଣ ତମର ଆଜି କ୍ରିକେଟ ଖେଳ ହବନି? କଣ ମୁହଁ ଲୁଚେଇ ଦଉଛୁ? କଣ କ୍ରିକେଟ ଖେଳ ଆଜି ହବନି? ହବନି ଆଜି?
ହବ, ଆଉ କଣ କରିବା? ତମ ସଂସ୍ଥା ତମର କଣ ଆଜି?
ଜୀବନଯାପନ କାହିଁକି କରନ୍ତି? ହଁ, ମରୁଭୂମି ଅଞ୍ଚଳରେ
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟାକୁ, ଏଇ ଜିନିଷ ଆଜିକାଲି ବହୁତ କମ୍ ଦେଖିବାକୁ ମିଳେ।
ତେଣୁ ସେହି ଅଞ୍ଚଳର ଲୋକ ଛେଳି, ମେଣ୍ଢା ଆଦି ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି।
ଇଏ ହେଉଛି ପୁରୁଣା କାଳିଆ ରେଡ଼ିଓ। ତ ଆଗକାଳିଆ ଲୋକମାନେ ଏଇଆକୁ ବହୁତ ଶୁଣୁଥିଲେ ବହୁତ।
ଏହି ପଶୁମାନଙ୍କ ପାଇଁ ବହୁତ ଚାରଣ ଭୂମି ଆବଶ୍ୟକ ହୋଇଥାଏ।
ଆଜିକାଲି ତ ଏଗୁଡ଼ା ଦେଖିବାକୁ ମିଳୁନାହିଁ। ତ
ଗୋଟିଏ ସ୍ଥାନର ଚାରଣ ଭୂମିରୁ ଘାସ ସରିଗଲେ ସେମାନଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ହୋଇଥାଏ।
ଏଇଟା ବହୁତ କମ୍ ଦେଖିବାକୁ ମିଳୁଛି।
ତେଣୁ ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବାସ ନ କରି।